ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଚକୋଲେଟ୍ ଆପ୍ଲିକେସନରେ ଆରମ୍ଭ ହେବାକୁ ଯାଉଥିବା ତୃତୀୟ ଟ୍ରେନିଂର ପଞ୍ଜୀକରଣ ବିଷୟରେ। ଆପଣମାନଙ୍କୁ ମନେ ଥିବ, ଆପଣମାନେ ଏହି ଚକୋଲେଟ୍ ପ୍ଲାଟଫର୍ମରେ ପୂର୍ବରୁ ଦୁଇଟି ଟ୍ରେନିଂ ନେଇସାରିଛନ୍ତି। ଗୋଟିଏ ହେଉଛି ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି ତିଆରି କରିବେ ଓ ଅନ୍ୟଟି ମାନସିକ ସ୍ୱାସ୍ଥ୍ୟ ସଚେତନତା। ଆଜି ଆମେ ତୃତୀୟ ଟ୍ରେନିଂର ପଞ୍ଜୀକରଣ ବିଷୟରେ ଜାଣିବା, ଯାହା ହେଉଛି ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଚକୋଲେଟ୍ ଆପ୍କୁ ଓପନ୍ କରନ୍ତୁ। ଯଦି ତାହା ଅପଡ଼େଟ୍ କରିବା ପାଇଁ କହୁଛି, ତାହେଲେ ଆପଣମାନେ ଅପଡ଼େଟ୍ କରିଦିଅନ୍ତୁ। ଆପଣମାନେ ତାହାକୁ ସିଧାସଳଖ ପ୍ଲେ ଷ୍ଟୋରକୁ ଯାଇ ମଧ୍ୟ ଅପଡ଼େଟ୍ କରିପାରିବେ। ତ ଅପଡ଼େଟ୍ କରିସାରିଲା ପରେ ଆମେ ତାହାକୁ ପୁଣି ଥରେ ଓପନ୍ କରିବା। ଦେଖନ୍ତୁ, ଏଇଠି ଅଛି ଆମର ଚକୋଲେଟ୍ ଆପ୍। ତାହାକୁ ମୁଁ ଓପନ୍ କରୁଛି। ଓପନ୍ କଲା ପରେ ଆପଣଙ୍କୁ ଏଇଠି ସିଲେକ୍ଟ କରିବା ପାଇଁ କହିବ, ଆପଣ କେଉଁ ହିସାବରେ ତାହାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଯଦି ଜଣେ ଟିଚର, ତାହେଲେ ଉପରେ ଟଚ୍ କରିନେବେ ଏବଂ ତଳେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଏଇଠି କହିବ, "Welcome to the Chocolit platform", ଆଉ ଆପଣଙ୍କୁ "Enter referral code if any" ବୋଲି କହିବ। ଯଦି ଆପଣଙ୍କ ପାଖରେ କିଛି ରେଫରାଲ୍ କୋଡ଼୍ ଅଛି, ତାହେଲେ ଆପଣ ତାହାକୁ ଏଇଠି ଏଣ୍ଟର କରିବେ। ତ ଆମକୁ କିଛି ସେଠାରେ ଫିଲ୍ଅପ୍ କରିବାର ନାହିଁ। ଆମେ ସିଧାସଳଖ ଏଇଠି ଟଚ୍ କରିବା, ଯେଉଁଠି ଲେଖା ହେଇଛି "କଣ୍ଟିନ୍ୟୁ ୱିଦାଉଟ୍ ରେଫରାଲ୍ କୋଡ଼୍"। ତ ଆପଣମାନେ ସେଇଠି ଟଚ୍ କରିନେବେ। ମୁଁ ଏବେ ସେଇଠି ଟଚ୍ କରିନେଉଛି। ସେଇଠି ଟଚ୍ କଲା ପରେ ତାହା ଆଗକୁ ଲୋଡ଼ିଂ ହେବ। ଏଇଠି ଆପଣମାନଙ୍କୁ 2ରୁ 4 ସେକେଣ୍ଡ ମଧ୍ୟରେ ଅପେକ୍ଷା କରିବାକୁ ପଡ଼ିପାରେ। ତ ଦେଖନ୍ତୁ, ଏଇଠି ଓପନ୍ ହେଇଯାଇଛି। ଓପନ୍ ହେଲା ପରେ ତଳେ ଲେଖା ହେଇଛି, ଦେଖନ୍ତୁ, ତାଲିମ। ଆପଣଙ୍କ ଇଂଲିଶରେ ଯଦି ଥିବ, ତାହେଲେ ସେଇଠି ଲେଖା ହେଇଥିବ ଟ୍ରେନିଂ। ତ ସେଇଠି ଆପଣମାନଙ୍କୁ ଟଚ୍ କରିବା ପାଇଁ ପଡ଼ିବ। ମୁଁ ସେଇଠି ଟଚ୍ କରିନେଉଛି। ସେଇଠି ଟଚ୍ କଲା ପରେ ଦେଖନ୍ତୁ, ଏଇଠି ଆମର ଆସିଯାଇଛି ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ଦେଖନ୍ତୁ, ଏଇଠି ଲେଖା ହେଇଛି, ପ୍ରଶିକ୍ଷଣ ଆରମ୍ଭ ହେବ ଆମର 1 ଫେବୃଆରୀ 2021ରୁ। ତା ପୂର୍ବରୁ ଆପଣମାନଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ପଞ୍ଜୀକରଣ ଖୋଲା ଅଛି। ତ ଆମେ ଏଇଠି ରେଜିଷ୍ଟର ଲେଖା ହେଇଛି, ସେଇଠି ଟଚ୍ କରିନେବା। ସେଇଠି ଟଚ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଡିଟେଲ୍ସ ଆସିଯିବ। "Verify your profile details to continue." ଆପଣମାନେ ଆପଣଙ୍କର ପ୍ରୋଫାଇଲକୁ ଚେକ୍ କରିନେବେ। ଯଦି କୌଣସିଠାରେ ତ୍ରୁଟି ବା ଭୁଲ ଅଛି, ତାହେଲେ ଆପଣମାନେ ତାହାକୁ ଏଡ଼ିଟ୍ କରିପାରନ୍ତି। ଯଦି କୌଣସି ପରିବର୍ତ୍ତନ କରିବାର ନାହିଁ, ତାହେଲେ ତଳେ ଯେଉଁ ଗୋଟିଏ ସ୍କୋୟାର ବକ୍ସ ଅଛି, ଆମେ ସେଇଠି ଟଚ୍ କରିଦେବା ଏବଂ ତାହାକୁ ଟିକ୍ କରିଦେଇକି ତଳେ ସବମିଟ୍ ଉପରେ କ୍ଲିକ୍ କରିନେବା। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ବିବରଣୀ ଦିଅନ୍ତୁ ଆଉ ଲେଖା ହେଇଥିବ ସେଇଠି ଆକ୍ସେସ୍ କୋଡ଼୍। ଆପଣ ସେଇଠି ଆକ୍ସେସ୍ କୋଡ଼୍ ବ୍ୟବହାର କରିବେ, ଯାହା ଆପଣମାନଙ୍କୁ ଆପଣଙ୍କ CRCC କିମ୍ବା ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବ। ଆପଣମାନେ ମନେ ରଖନ୍ତୁ, ଏହାର ଆକ୍ସେସ୍ କୋଡ଼୍ ହେଉଛି WASH1 ଏବଂ ଓକେ ଉପରେ କ୍ଲିକ୍ କରିନେବେ। ଏହିପରି ଗୋଟିଏ ନୋଟିଫିକେସନ୍ ଆପଣଙ୍କୁ ଦେଖାଯିବ। ସେଇଠି ଲେଖା ହେଇଥିବ, "ଅଭିନନ୍ଦନ, ଆପଣ ଟ୍ରେନିଂ ପାଇଁ ସଫଳତାପୂର୍ବକ ପଞ୍ଜୀକୃତ ହୋଇଛନ୍ତି। ଦୟାକରି ନୂଆ ପ୍ରଶିକ୍ଷଣ ଗୁଡ଼ିକ ପରଖି ନିଅନ୍ତୁ।" ସେଇଠି ଆପଣ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଦେଲା ପରେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଏଇଠି ଆମର ପଞ୍ଜୀକରଣ ହେଇଯାଇଛି। ଏଇଠି ଦେଖନ୍ତୁ, ଗୋଟିଏ ଟିକ୍ ଚିହ୍ନ ମଧ୍ୟ ହେଇଯାଇଛି ଆଉ ଲେଖା ହେଇଛି ଆରମ୍ଭ କରନ୍ତୁ। ଯଦି ଆପଣମାନେ ସେଇଠି ଟଚ୍ କରିବେ ତ କ'ଣ ବାହାରିବ ଦେଖନ୍ତୁ। ମୁଁ ଏବେ ସେଇଠି ଟଚ୍ କରୁଛି। ଧ୍ୟାନ ଦିଅନ୍ତୁ, ଏହି ତାଲିମଟି 9 ଦିନ ପରେ ଆରମ୍ଭ ହେଲେ ଆପଣ ଭାଗ ନେଇପାରିବେ, ଏହିପରି ଲେଖା ହେବ। ତ ଏହା ଆମର ଫେବୃଆରୀ 1 ତାରିଖ 2021ରୁ ଆରମ୍ଭ ହେବାକୁ ଯାଉଛି ଏବଂ ପଞ୍ଜୀକରଣ ଦିନ ଏବେ ରହିଲା ଆଉ ମାତ୍ର 9 ଦିନ। ମୁଁ ଏହି ଭିଡ଼ିଓଟିକୁ 23/1/2021 ତାରିଖ ଦିନ ତିଆରି କରୁଛି। ତ ଆପଣମାନେ ଯଥାଶୀଘ୍ର ଏହି ତାଲିମରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏବଂ ଫେବୃଆରୀ 1 ତାରିଖରୁ ତାଲିମଟିକୁ ଆରମ୍ଭ କରନ୍ତୁ। ତ ଆମର ରେଜିଷ୍ଟ୍ରେସନ୍ ସରିଯାଇଛି, ପଞ୍ଜୀକରଣ। ଉପରେ ଦେଖନ୍ତୁ, ଲେଖାଯାଇଛି ଜାରି ଥିବା। ଆପଣମାନେ ଏହି ଭାଗକୁ ଆସିକି ଚେକ୍ କରିପାରିବେ ଏବଂ ସମାପ୍ତକୁ ଯଦି ଆପଣମାନେ ଯିବେ, ତ ସେଇଠି ଆପଣମାନେ ପୂର୍ବରୁ ଦୁଇଟି ଟ୍ରେନିଂ ଯେଉଁ ନେଇସାରିଛନ୍ତି, ତାହା ଦେଖିବାକୁ ପାଇବେ, ମାନସିକ ସ୍ୱାସ୍ଥ୍ୟ ସଚେତନତା ଏବଂ ଆଉ ଗୋଟିଏ ଆମର ଟ୍ରେନିଂ ରହିଲା ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ। ତ ଆଶା କରୁଛି ଆପଣମାନେ ପଞ୍ଜୀକରଣ କିପରି କରିବେ ତାହା ଜାଣିଯାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।